ଅଯୋଧ୍ୟା ଶ୍ରୀରାମଙ୍କ ମନ୍ଦିରରୁ ଚୋରି। ଆଉ ଏ ଚୋରି ଘଟଣା ଭଗବାନଙ୍କ ଉପରେ ଥିବା ବିଶ୍ୱାସକୁ ସବୁଦିନ ପର୍ଯ୍ୟନ୍ତ ମିଟେଇ ଦେଲା। ଅଗଣିତ ଲୋକ ନିଜ କଷ୍ଟ ଅର୍ଜିତ ଧନ ଶ୍ରୀରାମଙ୍କୁ ଅର୍ପଣ କରିଥିଲେ। ଇଏ ଟଙ୍କା କୌଣସି ନେତା ମନ୍ତ୍ରୀଙ୍କର ଟଙ୍କା ନୁହେଁ ଦର୍ଶକ ବନ୍ଧୁ, ଇଏ ଟଙ୍କା ସାଧାରଣ ଲୋକମାନଙ୍କର ବିଶ୍ୱାସ ଆଉ ଭରସାର ଟଙ୍କା। ଇଏ ଟଙ୍କା ସାଧାରଣ ଲୋକମାନଙ୍କର ଲୁହ ଆଉ ଲହୁର ଟଙ୍କା। ଇଏ ଟଙ୍କା କୋଟି କୋଟି ଜନତାଙ୍କର ଆସ୍ଥା ଆଉ ବିଶ୍ୱାସର ଟଙ୍କା, ଯାହା ଏବେ ଦଲାଲମାନଙ୍କ ହାତରେ, ଯାହା ଲୁଟେରାମାନଙ୍କ ହାତରେ। ଦର୍ଶକ ବନ୍ଧୁ, ଗୋଟେ ମଣିଷ ଯେତେବେଳେ ବେସାହାରା ହେଇଯାଏ, ଯେତେବେଳେ ସବୁ ଆସ୍ଥା ହରେଇ ବସେ, ସେତେବେଳେ ସେ ଅନ୍ଧ ଭଳି ଭଗବାନଙ୍କୁ ଆଶ୍ରୟ କରେ। ସେ ରାମ କୁହନ୍ତୁ କିମ୍ବା ଯେକୌଣସି ଭଗବାନଙ୍କ ନାଁ ନିଅନ୍ତୁ ଆପଣ, ଆଉ ତା ଜୀବନର ସର୍ବସ୍ୱ ସେ ଦେଇ ଦେଇଥାଏ। ସେ ଭାବାବେଗରେ ହଉ, ଭକ୍ତିରେ ହଉ କିମ୍ବା ଶ୍ରଦ୍ଧାରେ ହଉ। ଆଉ ଠିକ୍ ସେମିତି ଅଯୋଧ୍ୟାର ରାମ ମନ୍ଦିରକୁ ଯେଉଁମାନେ ଯାଉଥିବେ, ପର୍ଯ୍ୟଟକ ହୁଅନ୍ତୁ, ସାଧାରଣ ଦେଖଣାହାରୀ ହୁଅନ୍ତୁ, ସେମାନେ ଭାବ ଭକ୍ତିର ସହିତ ନିଜର କଷ୍ଟ ଅର୍ଜିତ ସୁନା, ଅଳଙ୍କାର, ଟଙ୍କା ପଇସା ସବୁକିଛି ଠାକୁରଙ୍କୁ ଦେଉଥିବେ। ସେମାନେ କେବେ ହେଲେ ବି ଭାବିନଥିବେ ଆମେ ଦେଉଥିବା ଟଙ୍କା ଏମିତି ଚୋରି କରୁଛନ୍ତି କିଛି ଲୋକ। ଭଗବାନ ଶ୍ରୀରାମଙ୍କ ମନ୍ଦିରରୁ ଚୋରି ହେଉଛି ସେ ଟଙ୍କା, ଆଉ କିଛି ଲୁଟେରା, କିଛି ଦଲାଲ ଗୋଷ୍ଠୀ ଇଏ ବ୍ୟବସ୍ଥାକୁ ଏଭଳି ଭାବରେ ଭ୍ରଷ୍ଟାଚାର ଆଉ ଦୁର୍ନୀତିରେ ପରିପୂର୍ଣ୍ଣ କରି ନିଜେ ମାଲାମାଲ ହେଉଛନ୍ତି, ଆଉ ଆମ ଟଙ୍କାରେ କିଛି ଲୋକ ଅୟସ ଆରାମ କରୁଛନ୍ତି। ଇଏ କଥା ସେମାନେ କେବେ ହେଲେ ବି ଭାବିନାହାନ୍ତି। ଆଉ ବର୍ତ୍ତମାନ ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, ରାମ ମନ୍ଦିରରେ ଚୋରି, ପ୍ରଭୁ ଶ୍ରୀରାମଙ୍କର ଦାନ ଟଙ୍କାକୁ ଚୋରି କରାଯାଇଛି, ଏ ଖବର ଭାରତବର୍ଷର ଅଗଣିତ ଲୋକମାନଙ୍କର ହୃଦୟକୁ ଗଭୀର ଆଘାତ ଦେଇଥିବ। ଦର୍ଶକ, ଯେଉଁମାନେ ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିଥିଲେ, ଯେଉଁମାନେ କେବଳ ବିଶ୍ୱାସରେ ଲକ୍ଷ ଲକ୍ଷ ହଜାର ହଜାର ଟଙ୍କା ଦାନ ବକ୍ସରେ ପକେଇ ଦେଇ ଆସୁଥିଲେ, ଏବେ ସେଇମାନଙ୍କର ଛାତିକୁ ବହୁତ ବାଧିଥିବ। ସେମାନେ ନା କାହାକୁ କହିପାରୁଥିବେ, ନା ନିଜ ମନକୁ ବୁଝେଇ ପାରୁଥିବେ। କିନ୍ତୁ ଏଥିପାଇଁ କିଏ ଦାୟୀ ଦର୍ଶକ? ପ୍ରକୃତରେ କାହା ଭୁଲ ପାଇଁ ଏସବୁ ଘଟିଲା, ଆପଣ ନିଜେ ଚିନ୍ତା କରନ୍ତୁ। ନା ସରକାର ଦୋଷ ମୁଣ୍ଡେଇବା ପାଇଁ ରାଜି ଅଛନ୍ତି, ନା ଟ୍ରଷ୍ଟି ଦୋଷ ମୁଣ୍ଡେଇବା ପାଇଁ ରାଜି ଅଛନ୍ତି। କେବଳ 6 ଜଣ ବ୍ୟକ୍ତି ଯେଉଁମାନେ ଚୋରି କରିଥିଲେ, ସେମାନଙ୍କର କେବଳ ଭୁଲ। ଦର୍ଶକ ବନ୍ଧୁ, 70 ଥର ଚୋରି ହେଉଛି, ଥରେ ନାହିଁ, ଦୁଇଥର ନାହିଁ, 70 ଥର। 2021 ମସିହାରେ ଜମି କେଳେଙ୍କାରୀ, ରାମ ମନ୍ଦିର ପାଇଁ ଯେଉଁ ଜମି ଥିଲା ସେ ଜମିକୁ ବିକ୍ରି କରି ଦିଆଗଲା, ତାର ତଦନ୍ତ ରିପୋର୍ଟ ଠିକ୍ ଭାବରେ ଆସିଲାନି। ଆଉ ଏବେ କୋଟି କୋଟି ଟଙ୍କା ହେରଫେର, କୋଟି କୋଟି ଟଙ୍କାର ସ୍କାମ୍, ସିସିଟିଭି କ୍ୟାମେରାକୁ ବନ୍ଦ କରି, ସିସିଟିଭି କ୍ୟାମେରାକୁ ଚକମା ଦେଖେଇ ଲୁଟେରା ଲୁଟିଛନ୍ତି କୋଟି କୋଟି ଟଙ୍କା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆପଣ ମନେ ପକାନ୍ତୁ, ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ଯେତେବେଳେ ରାମ ମନ୍ଦିର ନିର୍ମାଣ କରାଗଲା, କେତେ ଭକ୍ତମାନଙ୍କର ସମାଗମ ହୋଇଥିଲା। ସରକାର ରାମ ମନ୍ଦିରକୁ ନିଜ ରାଜନୈତିକ ପ୍ରସଙ୍ଗ ଭାବରେ ବ୍ୟବହାର କଲେ। ରାମ ମନ୍ଦିରକୁ ଭାରତର ଅଗଣିତ ଲୋକମାନଙ୍କର ମନ ଜିତିବାରେ ଗୋଟେ ବଡ଼ ମାଇଲଷ୍ଟୋନ୍ ଭାବରେ ବ୍ୟବହାର କରିଥିଲେ ସରକାର ରାମ ମନ୍ଦିର। ଠିକ୍ ଅଛି, ଲୋକମାନଙ୍କର ଭାବାବେଗକୁ ଜିତିବା ପାଇଁ, ଲୋକମାନଙ୍କର ହୃଦୟକୁ ଜିତିବା ପାଇଁ ଆମେ ଲୋକମାନେ ଭଲ ପାଉଥିବା କାମକୁ ଯଦି କରିବା, କୌଣସି ମନ୍ଦ ଉଦ୍ଦେଶ୍ୟ ନୁହେଁ। କିନ୍ତୁ ଯେଉଁ ଶ୍ରୀରାମଙ୍କର ନାଁ ନେଇ ସରକାର ଭାରତବର୍ଷରେ ଗୋଟେ ନୂଆ ପରିଚୟ ସୃଷ୍ଟି କଲେ ନିଜର, ଅଗଣିତ ଲୋକମାନଙ୍କ ପାଖରେ ସେ ପହଞ୍ଚିଲେ, ରାମ ଭକ୍ତଙ୍କ ପାଖରେ ସେ ପହଞ୍ଚିଲେ, ଅଧିକରୁ ଅଧିକ ଲୋକପ୍ରିୟ ହେଲେ, ଜନପ୍ରିୟ ହେଲେ। ଆଜି ସେଇ ଶ୍ରୀରାମ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ଆଜି ସେଇ ଶ୍ରୀରାମ ନିଜ ଭରସା ଆଉ ବିଶ୍ୱାସର ପରିଚୟ ଖୋଜୁଛନ୍ତି। ଦର୍ଶକ, ଯେତେବେଳେ କୋଟି କୋଟି ଲୋକ ଶ୍ରୀରାମଙ୍କ ଉପରେ ଆସ୍ଥା, ବିଶ୍ୱାସ, ଭରସା କରି ନିଜର ସର୍ବସ୍ୱ ଦାନ କରିଥିବା ଟଙ୍କା ଲୁଟ୍ ହେଉଛି, ତେବେ ଇଏ ଶ୍ରୀରାମଙ୍କର ପରିଚୟ ଲୁଟ୍ ହେଲା ବୋଲି ଆମେ କହିପାରିବାନି କି ଦର୍ଶକ? ଯେତେବେଳେ ଶ୍ରୀରାମଙ୍କର ଭକ୍ତମାନଙ୍କର ଟଙ୍କା ଲୁଟ୍ ହେଉଛି, ତାହେଲେ ଶ୍ରୀରାମଙ୍କ ପ୍ରତି ଥିବା ଆସ୍ଥା ବିଶ୍ୱାସର ମଧ୍ୟ ଖଣ୍ଡନ ହେଲା, କ୍ଷୁଣ୍ଣ ହେଲା। ଅଗଣିତ ଲୋକମାନଙ୍କର ବିଶ୍ୱାସ ଯାହା ଥିଲା ଶ୍ରୀରାମଙ୍କ ପ୍ରତି, ତାହା ସବୁଦିନ ପାଇଁ ଗୋଟେ ଦ୍ୱନ୍ଦ୍ୱ ଆଉ ଶଙ୍କା ଭିତରେ ହଜିଗଲା। ଏବେ ଯେତେବେଳେ ଶ୍ରୀରାମ ମନ୍ଦିରକୁ ଯିବେ ଭକ୍ତମାନେ, ନିହାତି ଭାବରେ ଦର୍ଶକ ବନ୍ଧୁ, ସେ ବିଶ୍ୱାସ ତ ଆଉ ଆସିବ। ଯେଉଁ ବିଶ୍ୱାସ ପୂର୍ବରୁ ଥିଲା, ଯେଉଁ ବିଶ୍ୱାସରେ ସେମାନେ କୋଟି କୋଟି ଟଙ୍କା ଦେଇଥିଲେ, ଆଉ ହୁଏତ ସେଇ ବିଶ୍ୱାସ ଆସି ନପାରେ। ଆଉ ସେଇ ବିଶ୍ୱାସରେ କେହି ଦାନ କରିବେ ନାହିଁ। ଟଙ୍କାଟେ ଦେଲା ବେଳକୁ ଭାବିବେ, କେହି ମୋ ଟଙ୍କା ନେଇଯାଉନି ତ, କେହି ମୋ ଟଙ୍କା ଖାଇଦେଉନି ତ। ଭକ୍ତ ଆଉ ଭଗବାନଙ୍କ ଭିତରେ ସେଇ ଯେଉଁ ବିଶ୍ୱାସ, ସେଲ୍ଫଲେସ୍ କନେକ୍ସନ, ନିର୍ଦ୍ୱନ୍ଦ୍ୱରେ ଆମେ ଭଗବାନଙ୍କ ପାଖରେ ଦାନ କରିଦେଉଛେ, ଏ ଯେଉଁ ନିର୍ଦ୍ୱନ୍ଦ୍ୱ, କିଛି ନିସ୍ୱାର୍ଥପର ଭାବରେ କିଛି ନ ଭାବି, ସେ ବିଶ୍ୱାସ ସବୁଦିନ ପାଇଁ ହରେଇ ଦେଲେ। ଆଉ ସେ ବିଶ୍ୱାସ ଆଜି ଯଦି ଭାଙ୍ଗିଛି, ତାହେଲେ କେଉଁମାନଙ୍କ ପାଇଁ ଭାଙ୍ଗିଛି, ତାଙ୍କୁ ଧରିବାର ଆବଶ୍ୟକତା ରହିଛି। କାରଣ ଶ୍ରୀରାମ ହେଉଛନ୍ତି ଭାରତର କୋଟି କୋଟି ଲୋକମାନଙ୍କର ବିଶ୍ୱାସ, ଭରସା ଏବଂ ସବୁକିଛି। ଆଉ ଯଦି ଶ୍ରୀରାମଙ୍କ ମନ୍ଦିରରେ ଚୋରି ହେଉଛି, ଆଉ ଯଦି ତାକୁ ତଦନ୍ତ ଠିକ୍ ଭାବରେ ହେବନି, ନ୍ୟାୟ ଠିକ୍ ଭାବରେ ମିଳିବନି, ତାହେଲେ ଇଏ କୋଟି କୋଟି ଲୋକମାନଙ୍କ ପ୍ରତି ଅନ୍ୟାୟ ବୋଲି କହିପାରିବା ଆମେ। କାରଣ ସେମାନଙ୍କର ଆସ୍ଥା, ବିଶ୍ୱାସର, ଭରସାର ସେ ଭଗବାନଙ୍କର ମନ୍ଦିରରେ ଯାହା ବି କିଛି ହେଇଛି, ଯଦି ତାକୁ ଜଷ୍ଟିସ୍ ମିଳିବନି, ତାହେଲେ କୋଟି କୋଟି ଲୋକମାନଙ୍କ ପ୍ରତି ଇଏ ଇନଜଷ୍ଟିସ୍ ବୋଲି ଆମେ କହିପାରିବା। ପରବର୍ତ୍ତୀ ସମୟରେ ଆମେ ଦେଖିବା, ଯେତେବେଳେ ଯେଉଁ ଟ୍ରଷ୍ଟି ମାନେ ଅଛନ୍ତି, ଚମ୍ପତ ରାୟ କଥା କୁହନ୍ତୁ, ଅନେକ ଟ୍ରଷ୍ଟି ଅଛନ୍ତି, ସେମାନେ ଠିକ୍ ସମୟରେ ଇସ୍ତଫା ଦେଇଦେଲେ। ଅର୍ଥାତ୍ ଚୋରି ହେଉଛି, କିନ୍ତୁ ସେମାନେ ନୀତି ନୈତିକତାର କଥା କହି ଇସ୍ତଫା ଦେଉଛନ୍ତି ଆଉ ନିଜକୁ ଇନୋସେଣ୍ଟ ଦେଖେଇ ହେଉଛନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ତଦନ୍ତ ନାହିଁ। ସେମାନେ ଦାୟିତ୍ୱରେ, ମୁଁ ଦାୟିତ୍ୱରେ ଅଛି, କିନ୍ତୁ ଯେତେବେଳେ କିଛି ଅସୁବିଧା ହେଉଛି, କେତେବେଳେ କିଛି ଚୋରି ହେଉଛି କି କିଛି ବି ହେଉଛି, ମୁଁ କିଭଳି କହିପାରିବି ଯେ ମୁଁ ଠିକ୍ କରିଛି ଆଉ ସେମାନେ ଚୋରି କରିଛନ୍ତି? ଦାୟିତ୍ୱ ମୋର। କିଏ ଚୋରି କଲା, କିଏ କ'ଣ କଲା, ତାର ଖବର ମୋ ପାଖରେ ରହିବାର ଆବଶ୍ୟକତା ଅଛି, ତାର ତଦାରଖ ମୁଁ କରିବାର ଆବଶ୍ୟକତା ଅଛି। ଯଦି ମୁଁ ଠିକ୍ରେ ଦାୟିତ୍ୱ ତୁଲେଇ ନପାରି ଅନ୍ୟ ପାଞ୍ଚ ଜଣଙ୍କୁ ଦୋଷ ଦେବି, ମୁଁ ନିଜେ ଖସିଯିବି, ଏହା କ'ଣ ଯୁକ୍ତିଯୁକ୍ତ ଦର୍ଶକ ବନ୍ଧୁ? ମୋତେ ତ ଲାଗୁନି ଏହା ଏକ ଠିକ୍ ଯୁକ୍ତି ବୋଲି। ପାଞ୍ଚ ଜଣ ମୋ ତଳେ କର୍ମଚାରୀ ଅଛନ୍ତି, ସେମାନଙ୍କୁ ତଦାରଖ କରିବାକୁ ମୁଁ ଅଛି, ତ ସେମାନେ ଯଦି ଭୁଲ କରୁଛନ୍ତି, କୋଉଠି ନା କୋଉଠି ଭୁଲ ମୋର। କାହିଁକି ନା ମୁଁ ନେଗ୍ଲେକ୍ଟ କଲି, ମୁଁ ଠିକ୍ ଭାବରେ ସେମାନେ କ'ଣ କରୁଛନ୍ତି, ସେମାନେ ଠିକ୍ କାମ କରୁଛନ୍ତି କି ନାହିଁ, ମୁଁ ତଦାରଖ କଲି ନାହିଁ, ମୁଁ ବେଖିଆଲ ଢଙ୍ଗରେ ରହିଲି। ହୁଏତ ମୋର ବି କିଛି ସ୍ୱାର୍ଥ ଥାଇପାରେ, ମୁଁ ବି ସେମାନଙ୍କ ସହିତ ସାମିଲ ହେଇଥାଇପାରେ। ଇଏ ସବୁ ଜିନିଷ ତଦନ୍ତ ହେବାର ଆବଶ୍ୟକତା ଅଛି। ଅର୍ଥାତ୍ ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଟ୍ରଷ୍ଟି ମାନେ ଥିଲେ, ସେମାନଙ୍କର ଭୁଲକୁ ମଧ୍ୟ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। ସେମାନେ ଏମିତି କହି ଖସି ଯାଇପାରିବେ ନାହିଁ ଯେ ସେମାନେ ଭୁଲ କଲେ, କିନ୍ତୁ ଆମେ କିଛି ଜାଣିପାରିଲୁ ନାହିଁ ଆଉ ନୀତି ନୈତିକତା ଦୃଷ୍ଟିରୁ ଆମେ ବର୍ତ୍ତମାନ ଇସ୍ତଫା ଦେଉଛୁ। ଇଏ ତ ଭାରି ସହଜ କଥା, କିନ୍ତୁ ଆଇନ ଅନୁସାରେ ସେମାନେ ଦଣ୍ଡ ପାଇବାର ଆବଶ୍ୟକତା ରହିଛି। କାରଣ ସେମାନେ ରାମ ମନ୍ଦିର ଭଳି ଗୋଟେ ବଡ଼ ଐତିହାସିକ ସ୍ଥଳୀ, ଭାରତର ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ଏବଂ କୋଟି କୋଟି ଲୋକମାନଙ୍କର ଆସ୍ଥା ବିଶ୍ୱାସ ଯେଉଁଠି ଅଛି, ଏତେ ବଡ଼ ଦାୟିତ୍ୱରେ ଯେଉଁମାନେ ଥିଲେ, ସେମାନେ ଏତେ ଦାୟିତ୍ୱହୀନତା କିଭଳି କରିପାରିଲେ? ନିଜ ପରିବାରର ଲୋକମାନଙ୍କୁ ହିଁ ଚାକିରି ଦେଉଥିଲେ, ଅନ୍ୟକୁ କାହାକୁ ଚାକିରି ମିଳିପାରିବ ନାହିଁ। ନିଜ ଚିହ୍ନା ଜଣା ବ୍ୟକ୍ତିମାନଙ୍କୁ ହିଁ ଚାକିରି ମିଳୁଥିଲା। ଆଉ ସେଇଥିପାଇଁ ଏତେ ବଡ଼ ଘୋଟାଲାଟିଏ ହେଲା। 70 ଥର ଚୋରି ହେଲା, ଟ୍ରଷ୍ଟି କିଛି ଜାଣିପାରିଲେ ନାହିଁ। ଅର୍ଥାତ୍ ଟ୍ରଷ୍ଟି ବୋଧେ ଦୀର୍ଘ 2 ମାସ 3 ମାସ ଧରି ପୁରା ଗଭୀର ନିଦ୍ରାରେ ଶୋଇପଡ଼ିଥିଲେ। ମନ୍ଦିରରେ କ'ଣ ହେଉଛି କ'ଣ ନାହିଁ ସେ କିଛି ଜାଣୁନଥିଲେ। ଇଏ କେଉଁ ପ୍ରକାର କଥା? ଆଉ ଆଜି ପର୍ଯ୍ୟନ୍ତ ପୋଲିସ କେବଳ ସେଇ 5 ଜଣ 6 ଜଣଙ୍କୁ ନେଇ ତଦନ୍ତ କରୁଛି, କିନ୍ତୁ ଯେଉଁ ମୁଖ୍ୟ ଲୋକମାନେ, ଯେଉଁ ଟ୍ରଷ୍ଟିମାନେ, ଯାହାଙ୍କର ଦାୟିତ୍ୱରେ ସବୁ ଥିଲା, ସେମାନଙ୍କୁ ପୋଲିସ ବର୍ତ୍ତମାନ ଖୋଲା ଛାଡ଼ି ଦେଇଛି। ଏଇ ଟ୍ରଷ୍ଟିମାନଙ୍କୁ ବଞ୍ଚେଇବା ପାଇଁ ପ୍ରକୃତରେ କେଉଁମାନେ ଚେଷ୍ଟା କରୁଛନ୍ତି? ଚମ୍ପତ ରାୟ ଯିଏ ମୁଖ୍ୟ ଟ୍ରଷ୍ଟି ଥିଲେ, ୟାଙ୍କୁ କିଏ ଆଢୁଆଳରେ ରଖୁଛି ବା କାହା ଆଢୁଆଳରେ ଚମ୍ପତ ରାୟ ଅଛନ୍ତି? କାହିଁକି ତାକୁ ତଦନ୍ତ ଦରକୁ ଅଣାଯାଉ ନାହିଁ? ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ। ଟ୍ରଷ୍ଟିମାନେ କେବେ ତଦନ୍ତ ପରିସରଭୁକ୍ତ ହେବେ? କେବଳ ଏମାନେ ତ ଗୋଟେ ପାର୍ଟ, କିନ୍ତୁ ମୋତେ କାହିଁ ଲାଗୁନି ଏଇମାନେ ସବୁ କରୁଥିଲେ, ଆଉ କେହି ଆ ବିଷୟରେ କିଛି ଜାଣିନାହାନ୍ତି, ମୋତେ ବିଶ୍ୱାସ ହେଉନି। ତ କିଛି ନା କିଛି ଆ ଭିତରେ ତ କେଉଁଠି ନା କେଉଁଠି ବଡ଼ ବଡ଼ ବ୍ୟକ୍ତିବିଶେଷ ମାନେ ଏଥିରେ ସାମିଲ ଥିବେ। ଟ୍ରଷ୍ଟି କୁହନ୍ତୁ କିମ୍ବା ସ୍ଥାନୀୟ ପୋଲିସ ଅଫିସର କୁହନ୍ତୁ, କେଉଁଠି ନା କେଉଁଠି ଅଧିକ ଲିଙ୍କେଜ ଥିଲା ଭଳି ଲାଗୁଛି, ଯାହା ସାମ୍ନାକୁ ଆସିବାର ଆଣିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଏସ୍ଆଇଟିର ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏସ୍ଆଇଟି ଠିକ୍ ଭାବରେ ତଦନ୍ତ କରିବ ତ? ରାମ ମନ୍ଦିରର ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯେ ପୂର୍ବରୁ ଯେତେବେଳେ 2021 ମସିହାରେ ଜମି କେଳେଙ୍କାରୀର କଥା ଆସିଥିଲା, ସେତେବେଳେ ମଧ୍ୟ ଏସ୍ଆଇଟି ତଦନ୍ତ କରୁଥିଲା, କିନ୍ତୁ ଏସ୍ଆଇଟି ଏ ପର୍ଯ୍ୟନ୍ତ ସେ ତଦନ୍ତ ରିପୋର୍ଟକୁ ଠିକ୍ ଭାବରେ ଖୁଲାସା କଲା ନାହିଁ। ଆଉ ପୁଣି ଏବେ ଏସ୍ଆଇଟି ତଦନ୍ତ କରୁଛି, ତ ଏସ୍ଆଇଟିର ତଦନ୍ତ ଉପରେ ମଧ୍ୟ ଲୋକଙ୍କର ବିଶ୍ୱାସ ଆଉ ଭରସା ନାହିଁ। କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ହେବନି? ଯୋଗୀ ଆଦିତ୍ୟନାଥ ସରକାର, ଯିଏ ଭ୍ରଷ୍ଟାଚାର ଦୁର୍ନୀତି ବିରୋଧରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ସରକାର ଏବଂ ଯୋଗୀ ଆଦିତ୍ୟନାଥଙ୍କର ବୁଲଡୋଜର ସବୁଠୁ ବଡ଼ ଚର୍ଚ୍ଚାରେ, ଏବେ ଯେତେବେଳେ ନିଜ ରାଜ୍ୟରେ ରାମ ମନ୍ଦିର ଭଳି ଗୋଟେ ଏତେ ବଡ଼ ଧର୍ମୀୟ ସ୍ଥଳୀ, ଯେଉଁ ମନ୍ଦିରର ନାଁ ନେଇ ଯୋଗୀ ଆଦିତ୍ୟନାଥ ରାଜନୀତି କରୁଥିଲେ, ଲୋକମାନଙ୍କୁ ଧର୍ମୀୟ ଭାବନା ସହିତ ଯୋଡ଼ୁଥିଲେ, ଆଜି ଯେତେବେଳେ ସେଇ ରାମ ମନ୍ଦିର ଉପରେ ବିଶ୍ୱାସ ଅବିଶ୍ୱାସର ଦ୍ୱନ୍ଦ୍ୱ ଉପୁଜୁଛି, ଲୋକମାନଙ୍କର ଭକ୍ତମାନଙ୍କର ଭାବାବେଗ ସହିତ ଖେଳ ଖେଳାଯାଇଛି, ଆଜି ଯୋଗୀ ଆଦିତ୍ୟନାଥଙ୍କର ଶାସନ ପ୍ରକ୍ରିୟା ଏତେ ବିଳମ୍ବ କ'ଣ ପାଇଁ? ଯିଏ ଗୋଟିଏ ଦିନରେ ନ୍ୟାୟ ପ୍ରଦାନ କରୁଥିଲେ, ବହୁତ କ୍ଷିପ୍ର ଗତିରେ ନ୍ୟାୟ ପ୍ରଦାନ କରୁଥିଲେ, ଆଜି ରାମ ଭଗବାନଙ୍କ ପାଇଁ ତାଙ୍କର ନ୍ୟାୟ ଦେବାର ପ୍ରକ୍ରିୟା ଏତେ ବିଳମ୍ବ କ'ଣ ପାଇଁ, ତାହା ମଧ୍ୟ ବୁଝି ହେଉନି। ଦର୍ଶକ ବନ୍ଧୁ, ସେ ଯାହା ବି ହଉ, ଇଏ ସବୁ ଘଟଣା ଗୋଟେ ବଡ଼ ବିଶ୍ୱାସଘାତକତାର ଉଦାହରଣ ସୃଷ୍ଟି କରିଛି। ଭକ୍ତ ଭଗବାନଙ୍କ ଭିତରେ ଥିବା ବିଶ୍ୱାସରେ କିଭଳି ଖେଳ ଖେଳାଯାଏ, ଭକ୍ତ ଭଗବାନଙ୍କ ଭିତରେ ଥିବା ସେଇ ନିସ୍ୱାର୍ଥପର ଭାବାବେଗ ବିଶ୍ୱାସ ସହିତ କିଭଳି ଭାବରେ ଧୋକାଧାଡ଼ି କରାଯାଏ, ଇଏ ହେଉଛି ତାର ଗୋଟେ ବଡ଼ ଜ୍ୱଳନ୍ତ ଉଦାହରଣ। ଆଖି ବନ୍ଦ କରି ଆପଣ ଯେଉଁ ମନ୍ଦିରକୁ ଯାଉଛନ୍ତି, ଯେଉଁଠି ଦୁଇ ପଇସା ଦେଉଛନ୍ତି, ଏଥର ଆପଣ ନିଜ ଛାତିରେ ହାତ ଦେଇ କହିପାରିବେ ସେ ମନ୍ଦିରରେ ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ଆପଣଙ୍କର କଷ୍ଟ ଉପାର୍ଜିତ ଧନ ଦାନ କରିପାରିବେ? ଯଦି ଏତେ ବଡ଼ ମନ୍ଦିର, ଏତେ ପୋଲିସ ପ୍ରୋଟେକ୍ସନ, ପ୍ରଶାସନିକ ବ୍ୟବସ୍ଥା, ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଚାଲିଥିଲା, ସେଭଳି ଜାଗାରେ ଚୋରି ହେଇପାରୁଛି, ଭାରତର ଅଗଣିତ ମନ୍ଦିର, ଛୋଟ ବଡ଼ ଅଗଣିତ ମନ୍ଦିରରେ କ'ଣ ହେଉଥିବ? ଦର୍ଶକ ବନ୍ଧୁ, ତାର ଉତ୍ତର ଆପଣ ରଖିବେ। ତେବେ ଆଶା କରୁଛି ଏ ଖବର ଆପଣଙ୍କ ପାଇଁ ଅନେକ ସୂଚନା ଦେଇଥିବ। ଏଇଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ। ରହୁଛି, ନମସ୍କାର।